ଡାଇବେଟିସ୍ ରୋଗ ଆମ ଦେଶରେ ଏକ ସାଧାରଣ କଥା। ଅଧିକାଂଶ ଲୋକଙ୍କଠାରେ ଡାଇବେଟିସ୍ ବା ମଧୁମେହ ରୋଗ ଦେଖିବାକୁ ମିଳେ। ପରିବର୍ତ୍ତିତ ଜୀବନଶୈଳୀକୁ ନେଇ ଏହି ରୋଗ ଏବେ ଘାତକ ରୋଗ ପାଲଟିଛି। ଆଉ ଏଥିପାଇଁ ମଧୁମେହ ରୋଗୀଙ୍କୁ ଖାଦ୍ୟପେୟ ଉପରେ ଧ୍ୟାନ ଦେବାକୁ ପରାମର୍ଶ ଦେଇଥାନ୍ତି ଡାକ୍ତର। ଏକ ତଥ୍ୟ ଅନୁସାରେ ଭାରତରେ ବଢ଼ି ଚାଲିଛି ଡାଇବେଟିସ୍ ରୋଗୀଙ୍କ ସଂଖ୍ୟା। ପ୍ରତି 11 ଜଣରେ ଜଣେ ଡାଇବେଟିସ୍ ଆକ୍ରାନ୍ତ। ପାଖାପାଖି 7 କୋଟି 70 ଲକ୍ଷରୁ ଅଧିକ ଡାଇବେଟିସ୍ ଆକ୍ରାନ୍ତ। ଇଣ୍ଟରନ୍ୟାସନାଲ ଡାଇବେଟିସ୍ ଫେଡେରେସନର ତଥ୍ୟ, 2045 ସୁଦ୍ଧା ଭାରତରେ ଡାଇବେଟିସ୍ ରୋଗୀଙ୍କ ସଂଖ୍ୟା 13 କୋଟି ଛୁଇଁବ। ଆମ ଦେଶରେ ବଢୁଛି ଟାଇପ୍ 2 ଡାଇବେଟିସ୍ ଆକ୍ରାନ୍ତଙ୍କ ସଂଖ୍ୟା।
ସୁଗାର ଫ୍ରି ଯେଉଁ ମିଠା ବିକ୍ରି ହେଉଛି, ତହିଁରେ ମଧ୍ୟ ବି ଆସୁଛି, ମିଠା ଆସୁଛି, ଯାହାଫଳରେ କି ରୋଗୀ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛି। ତାପରେ ଅନ୍ୟ ଅନ୍ୟ ସବୁ ବିଭିନ୍ନ ପ୍ରକାର ଡକ୍ଟର ପାଖ ପରାମର୍ଶ କରିବାକୁ ପଡ଼ୁଛି। ସୁଗାର ବି ଆଜ୍ଞା ବଢ଼ୁଛି। ଏମାନଙ୍କ ବିରୁଦ୍ଧରେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ।
ମୁଁ ତ କେବେ ସୁଗାର ଫ୍ରି ମିଠା ଖାଇନି, ନର୍ମାଲ ମିଠା ଖାଇଛି। ହେଲେ ସୁଗାର ଫ୍ରି ବେଳେ ଯେଉଁମାନେ ବିକ୍ରି କରୁଛନ୍ତି, ତା ଉପରେ ସେମାନେ କ'ଣ, ଆମେ ତ କେବେ ଟେଷ୍ଟ କରିନୁ ନା, ଟେଷ୍ଟ କଲେ ଜଣାପଡ଼ିବ। କିନ୍ତୁ ଆମେ ନର୍ମାଲ ମିଠା, ପନିପରିବା ଯେଉଁଟା ଯାହା ଖାଇବା କଥା ନର୍ମାଲ ଖାଉଛୁ। ତ ବିପଦ ଅଛି ଡାଇବେଟିସ୍ ପାଇଁ, ତ ମିଠା ଖାଇବା କଥା ନୁହଁ ଡକ୍ଟରମାନେ କହୁଛନ୍ତି। କିନ୍ତୁ ଲୋକମାନେ ଆଉ କେତେ କଣ୍ଟ୍ରୋଲ କରିବେ ନିଜକୁ, ଖାଉଛନ୍ତି। କିନ୍ତୁ ଯେଉଁମାନେ ସୁଗାର ଫ୍ରି କହୁଛନ୍ତି, ସେମାନେ କ'ଣ ପରୀକ୍ଷା କରିକି କହୁଛନ୍ତି କି ଏଇଟା ଅଛି ବୋଲି? କିଏ ଖାଇବାକୁ ନେଉଛି, ଖାଇଦେଉଛି ନା ଆଉ।
ନାଇଁ, ଔଷଧ ସବୁ ଖାଏ, କିନ୍ତୁ ମିଠା ସୁଗର ଫ୍ରି ବୋଲି ମିଠା ମିଳୁଛି ତ ଆମେ ଆଉ ସେଇଟାକୁ ଆମେ ଜାଣିଛୁ କି କ'ଣ ଖାଇଲେ ହେବ କି ନାହିଁ। ତାପରେ ଲେଖା ହେଇଛି ସୁଗର ଫ୍ରି ବୋଲି, କିନ୍ତୁ ସେଇଟା ସୁଗର ଫ୍ରିରେ ବିଷ ଅଛି ବୋଲି ଆମେ ଜାଣିନେ ଆଉ।
ଡାଇବେଟୋଲୋଜିଷ୍ଟ ହୁଅନ୍ତୁ କିମ୍ବା ଡାଇଟିସିଆନ୍ ହୁଅନ୍ତୁ, ଆମେ ସେମାନଙ୍କୁ ଗୋଟେ proper guidelines, proper diet plan ଦିଉ କି ଏଇ ହିସାବରେ ଆପଣ ଖାଦ୍ୟ ଖାଆନ୍ତୁ, କିମ୍ବା ଆମେ ଏଇଟା ବି ଆମେ ଆଡ଼ଭାଇସ୍ କରୁଛୁ ସେମାନଙ୍କୁ କି ଆପଣ ହେଉଛି ସୁଗର ଫ୍ରି ମିଠା ଆପଣ ଖାଇପାରିବେ। ଯେହେତୁ ଏବେ ଜଣାପଡ଼ୁଛି କି ଏଇଟା ଗୋଟେ ଆଡଲ୍ଟ୍ରେସନ୍, ଫୁଡ଼ର ଆଡଲ୍ଟ୍ରେସନ୍ ହେଇଛି, ତ ଡେଫିନେଟଲି ୟା ଉପରେ କିଛି ନା କିଛି ଗୋଟେ ଷ୍ଟେପ୍ ନିଆଯାଉ, ତାକି ଲୋକମାନେ କି ଯେଉଁ ବି ଡାଇବେଟିକ୍ ଥାଆନ୍ତୁ, ସେମାନେ ବି ଆୱେର୍ ରୁହନ୍ତୁ।
କାହିଁକି ହୁଏ ଡାଇବେଟିସ୍? ଶରୀର ପାଇଁ କେତେ ବିପଦ? ଡାଇବେଟିସ୍ ହେଲେ ଆମ ରକ୍ତର ଶର୍କରା ଅସାମାନ୍ୟ ସ୍ତରକୁ ବଢ଼ିଯାଇଥାଏ। ଶରୀରର ପାନକ୍ରିଆସ ଅର୍ଥାତ୍ ଅଗ୍ନାଶୟରୁ ଇନ୍ସୁଲିନ୍ ନାମକ ଏକ ହରମୋନ କ୍ଷରିତ ହୋଇଥାଏ, ଯାହା ରକ୍ତରେ ଥିବା ଶର୍କରା ଅର୍ଥାତ୍ ଗ୍ଲୁକୋଜକୁ କୋଷ ଅଥବା ସେଲ୍କୁ ନେଇଥାଏ। ଫଳରେ ରକ୍ତରେ ଶର୍କରା ସାମାନ୍ୟ ହୋଇ ରହିଥାଏ। କୌଣସି କାରଣରୁ ଆମ ଶରୀରରେ ଯଦି ସ୍ୱାଭାବିକ ଭାବେ ଇନ୍ସୁଲିନ୍ କ୍ଷରିତ ହୋଇନଥାଏ ଏବଂ ତାହା ଠିକ୍ରେ କାମ ନ କରେ, ଆମେ ଡାଇବେଟିସ୍ରେ ଆକ୍ରାନ୍ତ ହୋଇଥାଉ। ଆଉ ଡାଇବେଟିସ୍ ହେଲେ ଚିନିଯୁକ୍ତ ଖାଦ୍ୟ ନ ଖାଇବାକୁ ଡାକ୍ତର ପରାମର୍ଶ ଦେଇଥାନ୍ତି, କାରଣ ଚିନିରେ ଥାଏ କ୍ୟାଲୋରି। ଗୋଟିଏ ଚାମଚ ଚିନିରେ ଅଛି ପ୍ରାୟ 5 ଗ୍ରାମ କାର୍ବୋହାଇଡ୍ରେଟ୍ ଓ 20 କ୍ୟାଲୋରି। ଜଣେ ସୁସ୍ଥ ପ୍ରାପ୍ତବୟସ୍କ ପ୍ରତିଦିନ 1200ରୁ 1800 କ୍ୟାଲୋରି ଖାଦ୍ୟ ଖାଇବା କଥା। ପୁରୁଷମାନେ ପ୍ରତିଦିନ 1400ରୁ 1800 କ୍ୟାଲୋରି ଖାଦ୍ୟ ଖାଇବା ଉଚିତ। ମହିଳାମାନେ ପ୍ରତ୍ୟେକ ଦିନ 1200ରୁ 1400 କ୍ୟାଲୋରି ଖାଦ୍ୟ ଖାଇବା ଉଚିତ। ଦୈନିକ ଯେତିକି କ୍ୟାଲୋରି ଖାଉଛନ୍ତି, ତାର 10%ରୁ ଅଧିକ ଚିନି ହେବା କଥା ନୁହେଁ। WHO ଅନୁସାରେ ଦୈନିକ କ୍ୟାଲୋରିର 5%ରୁ ଅଧିକ ହେବା କଥା ନୁହେଁ। WHOର କହିବା କଥା ହେଲା, ଦିନରେ ସର୍ବାଧିକ 6 ଚାମଚ ବା 25 ଗ୍ରାମ ଚିନି ଖାଇପାରିବେ। ଚିନି ବା ସୁଗାରକୁ ଆପଣ ସିଧାସଳଖ କିମ୍ବା ପରୋକ୍ଷ ଭାବେ ଖାଇଥାଇ ପାରନ୍ତି। ଡାଇବେଟିସ୍ ରୋଗୀଙ୍କ ପାଇଁ ଏବେ ରାଜଧାନୀ ବଜାରରେ ମିଳୁଛି ସୁଗାର ଫ୍ରି ମିଠା। ଆଉ ଏହି ସୁଗାର ଫ୍ରି ମିଠା କେତେ ଘାତକ, ତାହାର ଚିତ୍ର ଆମେ ଆପଣଙ୍କୁ ଦେଖାଇବୁ। ଏମିତିରେ ଯେଉଁ ମଧୁମେହ ରୋଗୀ ସୁଗାର ଫ୍ରି ମିଠା ଖାଇକି ଭାବୁଥିବେ ଯେ ସେ ଚିନି ଖାଉନାହାନ୍ତି, ତାହେଲେ ସେମାନେ ନିଜ ଅଜାଣତରେ ଖାଉଛନ୍ତି ଜହର।
ଆର୍ଟିଫିସିଆଲ ସ୍ୱିଟନର ଅଥବା ଓଡ଼ିଆରେ ଯାହା କୁହାଯାଏ କୃତ୍ରିମ ମିଠାକାରକ ଦ୍ରବ୍ୟ, ଏହାର ବେସିକ୍ କନସେପ୍ଟ ହେଉଛି ଆପଣଙ୍କୁ ଚିନି ଅଥବା ଗ୍ଲୁକୋଜ ନ ଦେଇ ମଧ୍ୟ ଖାଦ୍ୟକୁ ମିଠା କରିବା। ଏବଂ ଏଥିରେ କିଛିଟି ବର୍ତ୍ତମାନ ଆମର ଯେଉଁ ଫୁଡ୍ ଆଣ୍ଡ ଡ୍ରଗ୍ ଆଡମିନିଷ୍ଟ୍ରେସନ ରହିଛି, କିଛିଟି ଆର୍ଟିଫିସିଆଲ ସ୍ୱିଟନରକୁ ଆମୋଦିତ ମଧ୍ୟ କରିଛନ୍ତି, ଯଥା ସାକାରିନ୍, ସୁକ୍ରାଲୋଜ, ଆସ୍ପାର୍ଟେମ୍, ଏସିସଲଫେମ୍, ନିଓଟେମ୍, ଆଡଭାଣ୍ଟେଜ ଏବଂ କିଛିଟି ପ୍ରାକୃତିକ ମଧ୍ୟ ରହିଛି ଆମର ଚିନି, ଯାହାକୁ ଆମେ ଷ୍ଟିଭିଆ ବୋଲି କହିଥାଉ, ଯାହାକି ଗ୍ଲୁକୋଜ ନୁହେଁ କିନ୍ତୁ ତାହାଠାରୁ 200ରୁ 400 ଗୁଣ ଅଧିକ ମିଠା। କିନ୍ତୁ ଏଥିରେ ଗୋଟେ କାଭିଏଟ୍ ରହିଛି, ମାନେ କିଛିଟା ଗୋଟେ ମାନେ ଆମେ ଆଡଭାଇସ୍ ବି ଦେଇଥାଉ ଯେ ଆପଣ ସର୍ବାଧିକ ଯଦି ଏଇ ଟ୍ୟାବଲେଟଟି ଗ୍ରହଣ କରୁଛନ୍ତି, ଦିନକୁ ଦୁଇ ତିନିଟି ଖାଇପାରିବେ। କାରଣ ପ୍ରତ୍ୟେକ ଯେଉଁ ଟ୍ୟାବଲେଟ୍ ରହିଛି, ଯଦିଓ ସେଥିରେ କୌଣସି ଗ୍ଲୁକୋଜ ନାହିଁ, ଏଥିରେ ଅନ୍ୟ ପ୍ରକାରର ଶ୍ୱେତସାର ଅଥବା କାର୍ବୋହାଇଡ୍ରେଟ୍ ରହିଛି। ତା ଛଡ଼ା ଏଥିର କିଛି କ୍ୟାଲୋରି ଭ୍ୟାଲ୍ୟୁ ରହିଛି। ତେଣୁ ଆପଣ ଯଦି ମାତ୍ରାଧିକ ଏହାକୁ ଗ୍ରହଣ କରନ୍ତି, ଆପଣଙ୍କ ଦେହରେ କ୍ୟାଲୋରି ଅଧିକ ସଞ୍ଚିତ ହେଲା, ଗ୍ଲୁକୋଜ ବିନା ଅନ୍ୟ କାର୍ବୋହାଇଡ୍ରେଟ୍ ମଧ୍ୟ ସଞ୍ଚିତ ହେଲା, ଯାହାକି ପରବର୍ତ୍ତୀ ସମୟରେ ଏ ଯେଉଁ ଡାଇବେଟିସ୍ ଜନିତ କମ୍ପ୍ଲିକେସନକୁ ଆଗେଇ ଦେଇପାରେ।
ଆମେ ସବୁ ପେସେଣ୍ଟକୁ ଆଡ଼ଭାଇସ୍ କରୁ କି ସୁଗାର ଫ୍ରି ଆପଣ ୟୁଜ୍ କରିପାରିବେ। ଇଭେନ୍ ଆମେ କହୁ କି ଘରେ ଆମେ ଚାଉଳ କ୍ଷୀରି ବନେଇଲେ ବି ଘର ଲୋକଙ୍କୁ ଇଚ୍ଛା ହୁଏ, ଯେହେତୁ ଡାଇବେଟିସ୍ ପେସେଣ୍ଟ ହେଲେ ଏମିତି ନାହିଁ ଯେ ଖାଇପାରିବେନି ମିଠା, ତେଣୁକରି ଆମେ କହୁ ଯେ ସୁଗାର ଫ୍ରି ଆପଣ ଆଡ଼୍ କରିକି କ୍ଷୀରି ବନେଇକି ଖାଇପାରିବେ। ତ ଯଦି ଗୋଟେ ମିଠାକୁ ଆମେ ସୁଗାର ଫ୍ରି କହିକି ସେଥିରେ ଆମେ ଚିନି ମିଶେଇକି ଦେଉଛେ, ତ ସେଇଟା ଠିକ୍ ନୁହଁ ଆକ୍ଚୁଆଲି। ତ ତେଣୁକରି ଲୋକ ବିଶ୍ୱାସ କରିକି ସେଇଟା ଖାଉଛନ୍ତି ଯେ ସୁଗାର ଫ୍ରି ଅଛି, ମୋର ବ୍ଲଡ଼ ସୁଗାର ବଢ଼ିବନି କରିକି, ତ ତେଣୁକରି ସେଇଟା ଠିକ୍ ନୁହେଁ।
ଚିନି ଖାଇବା ଦ୍ୱାରା ଶରୀରରେ ରକ୍ତ ଶର୍କରା ପରିମାଣ ବଢ଼ିଯାଇଥାଏ। ଓଜନ ବଢ଼ି ଡାଇବେଟିସ୍, କର୍କଟ ରୋଗ ହେବାର ସମ୍ଭାବନା ବଢ଼ିଯାଏ। ଉଚ୍ଚ ରକ୍ତଚାପ ଓ ହୃଦରୋଗ ହେବାର ବି ସମସ୍ୟା ଥାଏ। ଆଜିକା ଦିନରେ ଅନେକ ଲୋକେ ଚିନି ବେଶୀ ଖାଇବାକୁ ପସନ୍ଦ କରନ୍ତି ନାହିଁ, ଆଉ ଏଥିପାଇଁ ସୁଗାର ଫ୍ରି ସାମଗ୍ରୀ ଅଧିକ ଚାହିଦା। କିନ୍ତୁ ତାହା ଯେ ଏତେ ମାରାତ୍ମକ, ତା ଆପଣ ଏବେ ଜାଣିସାରିବେଣି। Bureau report, Kanak news.